ରାଜଧାନୀ ଭୁବନେଶ୍ୱରରେ ଅପରାହ୍ନ 3ଟାରୁ ଭସାଣ ଆରମ୍ଭ। ସେଥିଲାଗି ଗାଇଡଲାଇନ୍ ଜାରି ହୋଇଛି। ରାତି 1 କିମ୍ବା ଭସାଣ ଶେଷ ପର୍ଯ୍ୟନ୍ତ ଯାନବାହନ କଟକଣା ରହିବ। ଶହୀଦନଗର ଭସାଣ ବେଳେ ବାଣୀବିହାରରୁ ରୂପାଲି ଛକ ଯାଏ ଯାନବାହନ ମନା। ବାଣୀବିହାରରୁ ସବୁ ଯାନବାହନ ଆଚାର୍ଯ୍ୟ ବିହାର ହୋଇକି ଯିବ। ଜନପଥ ରାସ୍ତାରେ ଯାନବାହନ ମନା, ସଚିବାଳୟ ରାସ୍ତା ଦେଇଯିବ। ନୟାପଲ୍ଲୀ ଭସାଣ ପାଇଁ ସିଆର୍ପି ପଟୁ ଗାଡ଼ି ଏକାମ୍ର ପାର୍କ ଦେଇଯିବ। ଚନ୍ଦ୍ରଶେଖରପୁରରେ ଭସାଣ ବେଳେ କିଟ୍ ପଟୁ ନାଲକୋ ଛକ ଯିବାକୁ ମନା। ସେସବୁ ଗାଡ଼ି ନନ୍ଦନକାନନ ରାସ୍ତା ଦେଇ ଜୟଦେବ ବିହାର ଆଡ଼େ ଯିବ। ଖୋର୍ଦ୍ଧାରୁ ଆସୁଥିବା ଭାରୀ ଯାନ ଫାୟାର ଷ୍ଟେସନରୁ ଓଭରବ୍ରିଜ୍ ଯିବ। ଖିଲାପ କଲେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ଜରିମାନା ଦିଆଯିବ।
ଇମର୍ସନ ପ୍ରୋସେସନ ଭୁବନେଶ୍ୱରରେ ଆଜି କରାଯିବ। ଆଉ ମୁଖ୍ୟ ତିନିଟା ପ୍ରୋସେସନ ଉତ୍ତର ଭୁବନେଶ୍ୱର, ନୟାପଲ୍ଲୀ ଆଉ ଶହୀଦନଗର, ତା ପାଇଁ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଭୁବନେଶ୍ୱର ପୁଲିସ ତରଫରୁ କରାଯାଇଛି। ପ୍ରୋସେସନରେ ମୁଖ୍ୟ ଧ୍ୟାନ ଦିଆଯାଇଛି ଟ୍ରାଫିକ ଆରେଞ୍ଜମେଣ୍ଟକୁ ନେଇ। ଯେଉଁ ସମୟରେ ଇମର୍ସନ ପ୍ରୋସେସନ ଚାଲିବ, ଟ୍ରାଫିକକୁ ଡାଇଭର୍ସନ କୋଉ ପ୍ରକାର କରାଯିବ, ଲୋକମାନେ ଯେଉଁମାନେ ଯିବା ଆସିବା କରୁଛନ୍ତି ସେମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଆଉ ରାସ୍ତାରେ ଯେଉଁ NH ରେ ଯେଉଁ ଗାଡ଼ି ଯାଉଛନ୍ତି, ସେ ଗାଡ଼ି କୌଣସି ଅବଷ୍ଟ୍ରକ୍ସନ ହେବନି, ତାକୁ ଦେଇକି ଗୁରୁତ୍ୱ ଦେଇକି ଆରେଞ୍ଜମେଣ୍ଟ କରାଯାଇଛି। ଏହା ସହିତ ଅନ୍ୟ ଯେଉଁ ଅଲ୍ଟରନେଟିଭ ରୁଟ୍ସ ଅଛନ୍ତି, ସେଠି ମଧ୍ୟ ଟ୍ରାଫିକର ଆରେଞ୍ଜମେଣ୍ଟ ଆମେ ଷ୍ଟ୍ରେନ୍ଥେନ୍ କରିଛୁ। ଏହା ଛଡ଼ା ଯେତେ ବି ପୂଜା କମିଟିଜ ଅଛନ୍ତି, ସମସ୍ତଙ୍କୁ ଆମ ତରଫରୁ ଇନଷ୍ଟ୍ରକ୍ସନ ଦିଆଯାଇଛି କି ସେମାନଙ୍କୁ କୋଉ ପ୍ରକାର ତାଙ୍କର ଇମର୍ସନ ପ୍ରୋସେସନ ନେଇକି ଆସିବାର ଅଛି, NH ଉପରେ କ'ଣ କ'ଣ ପ୍ରିକସନ୍ସ ନେବାର ଅଛି ଆଉ କେତେବେଳେ ସେମାନଙ୍କୁ ଆସିକି ଯୋଉଠି ପ୍ରୋସେସନ ଆରମ୍ଭ ହେବ ସେଇ ଜାଗାକୁ ପହଞ୍ଚିବାର ଅଛି। ପ୍ରାୟ 3ଟା ବେଳେ ସମସ୍ତେ ଏଗ୍ରି ହେଇଛନ୍ତି କି ପ୍ରୋସେସନ ଶହୀଦ ନଗର और ନୟାପଲ୍ଲୀ CRP ଯୋଉଠି ହେଉଛି ସେଠୁ ଆରମ୍ଭ ହେବ। ସେଇ ଅନୁସାର ଗୋଟେ ବେଳରୁ ଆମର ଆରେଞ୍ଜମେଣ୍ଟ, ଯୋଉ ଫୋର୍ସ ଆରେଞ୍ଜମେଣ୍ଟ ଅଛି, ସେସବୁ କରାଯିବ। ଟ୍ରାଫିକ ଡାଇଭର୍ସନ ସେ ଅନୁସାର ପ୍ଲାନ୍ କରାଯାଇଛି। ଯେତେ ବି ମେନ୍ ରୁଟ୍ ଅଛି ଯୋଉଠିକି ପ୍ରୋସେସନ ଚାଲିବ, ସେ ସବୁ ରୁଟ୍କୁ ବ୍ୟାରିକେଡ୍ କରିକି ଆମେ କ୍ଲୋଜ୍ କରିଛୁ କି କୌଣସି ବି ଗାଡ଼ି ଭିତରେ ଆସିକି ମିଶି ପାରିବ ନାହିଁ। ଆଉ ପ୍ରୋସେସନ ଯେତେବେଳେ ଚାଲିବ, କୌଣସି ପ୍ରକାରର ବି ଅନ୍ୟ ବିଶୃଙ୍ଖଳା ତା ଭିତରେ ହେବ ନାହିଁ।